ଜନଧନ ଆକାଉଣ୍ଟ ଗୁଡ଼ିକ ପାଇଁ ବଡ଼ ଖବର। ଯଦି ଆପଣ ଜନଧନ ଆକାଉଣ୍ଟ ଖୋଲିଥିଲେ ଏସ୍ବିଆଇରେ, ତେବେ ଆପଣମାନଙ୍କ ପାଇଁ ଆସିଛି ବଡ଼ ଖବର। ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପଛରେ ହଇରାଣରେ ପଡ଼ିପାରିବେ। ତେବେ ଜନଧନ ଖାତା ଯେଉଁମାନଙ୍କ ପାଖରେ ଅଛି ବା ଜିରୋ ଆକାଉଣ୍ଟ ଖାତା ଯେଉଁମାନଙ୍କ ପାଖରେ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦେଶରେ 55 କୋଟିରୁ ଅଧିକ ଜନଧନ ବ୍ୟାଙ୍କ ଆକାଉଣ୍ଟ ଅଛି। ଜନଧନ ଆକାଉଣ୍ଟ ସାଧାରଣତଃ ଲୋକଙ୍କ ପାଇଁ ବ୍ୟାଙ୍କ ସେବା ସହିତ ଜଡ଼ିତ ସବୁଠାରୁ ସହଜ ଉପାୟ ସାଜିଛି। କୋଟି କୋଟି ଲୋକଙ୍କ ଏହି ଆକାଉଣ୍ଟ ସାହାଯ୍ୟରେ ସଞ୍ଚୟ କରିବା ଏବଂ ସରକାରୀ ଯୋଜନା ଲାଭ ଉଠାଇବା ଆରମ୍ଭ କରିଛନ୍ତି। କିନ୍ତୁ ଏହି ଆକାଉଣ୍ଟକୁ ଚାଲୁ ରଖିବା ଏବଂ ସୁବିଧାର ଲାଭ ପାଇବା ପାଇଁ କିଛି ଔପଚାରିକତା ପୂରଣ କରିବାକୁ ପଡ଼ିବ। ଏହି ପ୍ରକ୍ରିୟାର ଗୋଟିଏ ପଦକ୍ଷେପ ହେଉଛି ପୁନଃ କେୱାଇସି ବା ରି କେୱାଇସି, ଯେଉଁଥିରେ ଗ୍ରାହକମାନଙ୍କୁ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ପୁଣି ଥରେ ଦାଖଲ କରିବାକୁ ପଡ଼ିବ। ଯଦି ଏହି କାମ ସମୟରେ ନ କରାଯାଏ, ତେବେ ଆକାଉଣ୍ଟ ସହିତ ଜଡ଼ିତ ସୁବିଧା ପ୍ରଭାବିତ ହୋଇପାରେ। ଏହି ପରିସ୍ଥିତିରେ ଆପଣମାନଙ୍କୁ ଜାଣିବା ଜରୁରୀ ଯେ କେଉଁ ଡକୁମେଣ୍ଟ ପ୍ରସ୍ତୁତ ରଖିବା ଉଚିତ, ଯାହା ଆପଣମାନଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏବଂ ଆକାଉଣ୍ଟ ସର୍ବଦା ଆକ୍ଟିଭ ରହିବ। ଜନଧନ ଆକାଉଣ୍ଟ ଗୁଡ଼ିକ ରି କେୱାଇସି କରାଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇ ଜନଧନ ଯୋଜନାର 10 ବର୍ଷ ପୂରଣ ଅବସରରେ ଏକ ନୂତନ ସୂଚନା ଜାରି କରିଛନ୍ତି। 1 ଜୁଲାଇରୁ 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରରେ ସମସ୍ତ ଜନଧନ ଆକାଉଣ୍ଟକୁ କେୱାଇସି ପାଇଁ ଶିବିର ଆୟୋଜନ କରାଯାଉଛି। ଯଦି କୌଣସି ଆକାଉଣ୍ଟ ଠିକଣା ପରିବର୍ତ୍ତନ କରିବାକୁ ପଡ଼େ ଏବଂ କୌଣସି ସୂଚନା ପରିବର୍ତ୍ତନ କରିବାକୁ ପଡ଼େ, ଏହି କ୍ୟାମ୍ପସ ଗୁଡ଼ିକ ମାଧ୍ୟମରେ ପ୍ରାସଙ୍ଗିକ ଡକୁମେଣ୍ଟ ଦାଖଲ କରି କରାଯାଇପାରିବ। ତେବେ ଆପଣ ନିଜ ଆଧାର କାର୍ଡ଼ ଜରିଆରେ ଜନଧନ ଆକାଉଣ୍ଟକୁ ବ୍ୟାଙ୍କକୁ ଯାଇ ରି କେୱାଇସି କରିପାରିବେ, ଯାହାକି ଆକ୍ଟିଭ ରହିବ ଆପଣଙ୍କ ଆକାଉଣ୍ଟ। ଯଦି କରୁନାହାନ୍ତି ଏବଂ ଯଦି ଆପଣ ସେଇ ଆକାଉଣ୍ଟରେ ସରକାରୀ ସୁବିଧା ପାଉଛନ୍ତି, ଯେମିତିକି ସୁଭଦ୍ରା ହେଉ, ପିଏମ୍ କିଷାନ ହେଉ, ସିଏମ୍ କିଷାନ ହେଉ କିମ୍ବା ଯେକୌଣସି ସରକାରୀ ସୁବିଧା ପାଉଛନ୍ତି, ତେବେ ଆପଣଙ୍କ ପାଖକୁ ଆସି ନପାରେ। ସେଥିଲାଗି ନିହାତି ଭାବରେ ଇ କେୱାଇସି ବା ରି କେୱାଇସି।